ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପ୍ରବଳ ବର୍ଷା ଆଉ କୁଆପଥର ମାଡ଼କୁ ନେଇକି, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ୁଛି। କିଛି କିଛି ଏରିଆ ମାନଙ୍କରେ କୁଆପଥର ମାଡ଼ ହୋଇଥିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଜି ରାତି, ଆସନ୍ତାକାଲି ଆହୁରି ଅଧିକ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ କିଛି କିଛି ଏରିଆ ମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। କୌଣସି ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନକୁ 24 ଘଣ୍ଟିଆ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ପଶ୍ଚିମା ଝଡ଼ର ପ୍ରଭାବ ଆଜି ଆଉ ଆସନ୍ତାକାଲି 2 ଦିନ ସବୁଠାରୁ ଅଧିକ ରହିବ। ଆଉ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ଯାହା କିଛି ଆସୁଛି କି କିଛି କିଛି ଜିଲ୍ଲାମାନଙ୍କରେ 7ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କାରଣ କ'ଣ ନା ବଙ୍ଗୋପସାଗରରେ ଏକ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ବାଂଲାଦେଶ ପାଖାପାଖି, ଏହାର ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ଛଡ଼ା ପଶ୍ଚିମା ଝଡ଼ ଆଉ ଟ୍ରପ୍ ଲାଇନ୍ ପ୍ରଭାବରେ ବିଜୁଳି, ଘଡ଼ଘଡ଼ି ସହିତ କାଳବୈଶାଖୀ ତାଣ୍ଡବ, ତାମାନେ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବା ସହିତ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେଉଛି। ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆରମ୍ଭ ହେଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ଆଗକୁ ଆହୁରି ଅଧିକ ମାତ୍ରାରେ ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏ ବର୍ଷର, ତାମାନେ 2023 ମସିହାର ପ୍ରଥମ ଥର ପାଇଁ ଆଉ ୟେଲୋ ୱାର୍ଣ୍ଣିଂ ନୁହେଁ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତାର ମାନେ କ'ଣ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ସହିତ କୁଆପଥର ମାଡ଼ର ସମ୍ଭାବନା ଅଛି ଆଗକୁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ଆସୁଥିବା ବଡ଼ ବର୍ଷା, ଲଘୁଚାପ, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ଆପଣମାନଙ୍କ ଏରିଆ ମାନଙ୍କରେ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ମୋବାଇଲରେ ହିଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ହେଉଛି, ତା ସହିତ ପାଗ ସମ୍ପୂର୍ଣ୍ଣ ଅନ୍ଧାରିଆ ମେଘୁଆ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ଅବଶ୍ୟ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଉଛି, କିନ୍ତୁ କଳାହାଣ୍ଡି ହେଉ, କୋରାପୁଟ ହେଉ, ସୁନ୍ଦରଗଡ଼ ହେଉ, କେନ୍ଦୁଝର ହେଉ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ୁଛି। କିଛି କିଛି ଏରିଆ ମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଲାଣି। 9ଟି ଜିଲ୍ଲାକୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ସ୍ପେଶାଲି ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ ପାଇଁ, ତାଠୁ ଅଧିକ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ କୁଆପଥର ମାଡ଼ ହୋଇପାରେ ବୋଲି ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି। ପାଖାପାଖି 12ରୁ 13ଟି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ପ୍ରଥମେ ଜାଣିକି ରଖନ୍ତୁ, ଯେଉଁ ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଉଛି ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳ ବର୍ଷା ପବନ, ସବୁଠୁ ବଡ଼ କଥା କି ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ଲୋ ଲାଇନ୍ ବା ତଳିଆ ଏରିଆ ମାନଙ୍କରେ ବେଗ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତାମାନେ ଶୁଖିଲା ଗଛ ମଧ୍ୟ ଗଡ଼ିପାରେ, ଶୁଖିଲା ଗଛର ଡାଳ ମଧ୍ୟ ଭାଙ୍ଗିକି ଉପରେ ଖସିପାରେ, ରାସ୍ତା ପାଖରେ ଲାଗିଥିବା ହୋର୍ଡିଂ ମଧ୍ୟ ଭାଙ୍ଗିପାରେ, ଦୁର୍ବଳ ଖୁଣ୍ଟି ମଧ୍ୟ ପଡ଼ିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଅବଶ୍ୟ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଶାସନକୁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖାଯାଇଛି। ତା ସହିତ ବିଡ଼ିଓ, ତହସିଲଦାର ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି 24 ଆୱାର ଆଲର୍ଟରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ପ୍ରବଳ ବିଜୁଳି ବଜ୍ରପାତ, ତା ସହିତ ପବନର ବେଗ ଖୁବ୍ ଅଧିକ ଆଉ କୁଆପଥର ମାଡ଼ର ସମ୍ଭାବନା ଅଛି ବା କୁଆପଥର ମାଡ଼ ମଧ୍ୟ କିଛି ଜିଲ୍ଲାମାନଙ୍କରେ ହେଲାଣି, ଆଗକୁ ମଧ୍ୟ ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ତା ସହିତ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, କୁଆପଥର ମାଡ଼ର ଆଗକୁ ମଧ୍ୟ ସମ୍ଭାବନା ଅଛି। କିଛି କିଛି ଏରିଆ ମାନଙ୍କରେ ତ ପଡ଼ିବା ଆରମ୍ଭ ହେଲାଣି। ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ କଳାହାଣ୍ଡି ଭବାନୀପାଟଣାରେ ବର୍ତ୍ତମାନ ଢୋ ଢୋ ବର୍ଷା ଢାଳୁଛି। ଆଗକୁ ବିଭିନ୍ନ ଏରିଆ ମାନଙ୍କରେ ଏମିତି ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ସ୍ପେଶାଲି ଉପକୂଳ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ଏମିତି 2 ଦିନ ଭଳିଆ ୱେଦର କଣ୍ଡିସନ ଜାରି ରହିପାରେ। କାଳବୈଶାଖୀ ସମୟରେ କିମ୍ବା ପଶ୍ଚିମା ଝଡ଼ ସମୟରେ ଆପଣମାନେ ଦୟାକରି ଘର ବାହାରକୁ ବାହାରନ୍ତୁ ନାହିଁ, ଯାହା କିଛି ସତର୍କ ସୂଚନା ଜାରି କରାଯାଇଛି। ଯେତେବେଳେ ପବନର ବେଗ ଜୋର ଧରିଥିବ କିମ୍ବା ବିଜୁଳି ବଜ୍ରପାତ, କୁଆପଥର ମାଡ଼ ସମୟରେ ଆପଣମାନେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଯାହାଦ୍ୱାରା କୌଣସି ବି ଅପ୍ରୀତିକର ପରିସ୍ଥିତିକୁ ଆମେ ଏଡ଼େଇ ପାରିବା। ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପଶ୍ଚିମା ଝଡ଼ର ପ୍ରଭାବ ଆହୁରି ଅଧିକ ରହିବ, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ର ଆଗକୁ ଆହୁରି ଅଧିକ ସମ୍ଭାବନା ରହିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।